ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you. ତ ସାଙ୍ଗମାନେ, ଖରାବେଳେ ସମୟ ହେଲାଣି। ଗରମ ମସଲା ଯାକ ଆଣିକି ରଖାହେଇଛି। ଗରମ ମସଲା ଶୁଖା ହେବ କହିଲା, ସେ ଟାଣ ଖରା ହେଉନି, ଅଳ୍ପ କ'ଣ ଟିକେ ଖରା ହେଉଛି, ତାପରେ ମେଘ ପାଗ ଉଠେଇ ଦେଉଛି। ଯେମିତି ଦେଖିଥିବେ ଓଡ଼ିଶାରେ ବି ସେମିତି ଚାଲିଛି ଗଲା ହେଲା। କିନ୍ତୁ ଗରମ ମସଲା ଆଣା ହେଇଗଲା। ଏତେ ଯାକ ଗରମ ମସଲା ପ୍ରାୟ ବର୍ଷକ ପାଇଁ। ମୁଁ ତ ଗରମ ମସଲା କରିକି ନିଏ, ଏଥର ଆଉ ଟିକେ ଅଧିକ ବି କରିବି ବୋଲି ଭାବିକି ନେଇକି ଆସିଥିଲି। ଆଉ ତାକୁ ମାନେ ଅଦା ରସୁଣକୁ ଟିକେ ଛେଚା ହେଇକିରି ଶୁଖା ହେବ। ସବୁ ଯାକ ମସଲାକୁ ଶୁଖା ହେବ, ପୁରା ଟାଣ ଟାଇଁ ଟାଇଁ ଖରା ହେଉଥିବ। ଶୁଖିଲେ ଦିନେ 2 ଦିନ ତାପରେ ଏଇଟା ମସଲାଟା ହୁଏ। ଏଇ ମସଲାକୁ ତ ଭାଜିକିରି କରାହୁଏନି ନା, ସେଥିପାଇଁ ଏ ଗରମ ମସଲାଟା ଆଉ ଥରେ ଯାଇକିରି ଖରା ଟାଇଁ ଟାଇଁ ଖରା ହେଲେ ଏକା ଶୁଖା ହେବ, ତାପରେ ମସଲାଟା ବନା ହେବ। ସେଥିପାଇଁ ଜଗା ହେଇଛି। ଆଉ ମୁଁ ତ ପଳେଇବି ଆଉ, କାରଣ ମୁଁ ଏଇଠି ବ୍ରହ୍ମପୁରକୁ ଯିବି ଆଉ ହବି ପଳେଇବି ଗୋଟେ ଦିନ ପରେ। ହବି ଗଲା ପରେ ତାଙ୍କେ ପୁଣି ଆଉ ଥରେ ମୋତେ ନେବା ପାଇଁ ସାବିତ୍ରୀ ପରେ ଯାଇକିରି ଆମେ ଯିବୁ। ମୁଁ ତ ଏବେ ବହୁତ ଦିନ ରହିବି, ଯେମିତି କହିଥିଲି ଆପଣମାନଙ୍କୁ, ବାଙ୍ଗଲୋରରେ, ସରି, ବ୍ରହ୍ମପୁରରେ। ଆଉ ସେଥିପାଇଁ ମୁଁ ବାବା ମାମା, ବାବା ମା କହିଲେ କି ଆଉ ଟାଣ ଖରା ହଉ, ଆମେ କରିଦେଇଥିବୁ, ଆଉ ଥରେ ଆସିଲେ ନେଇକି ଯିବ। ଆଉ ତ ଟାଇମ୍ ଅଛି, ତୁ ତ ରହିବୁ ନା। ଆଉ ମଝିରେ ସୁବିଧା ହେଲେ ନହେଲେ ବାବା ଯଦି ବ୍ରହ୍ମପୁର ଯିବେ ହେଲେ ଦେଇଦେବେ, ନାଇଁ ଯଦି ଆଉ ଥରେ ହବି ଆସିଲେ ତାଙ୍କେ ନେବେ। ଏମିତି ସବୁ କଥାବାର୍ତ୍ତା ଚାଲିଛି ଆମର ହେଲା। କାହିଁକିନା ଟାଣ ଖରା ନହେଲେ କିଛି ଲାଭ ନାହିଁ, ମସଲାଟା ଖରାପ ହେଇଯିବ, ବହୁତ ଦିନ ରହିବନି। ସେଥିପାଇଁକା ଆଉ ସେ ଗରମ ମସଲାର କ'ଣ ଯେ ଆଉ କିଛି ସିଲ୍ ଖୋଲିଲିନି, ଆଉ ସେ ଅଛି। ଆଉ ହେଲେ ତାଙ୍କେ ସବୁ ଛେଚା ଛେଚି କରିକି, ବାବା ମା ଶୁଖାଶୁଖି କରିକିରି ଗୁଣ୍ଡ କରିଦେବେ ମସଲା। ତ ପୁରା ଘରର ସବୁ ପ୍ରକାର ମେସିନ୍ ଅଛି ଗରମ ମସଲା ଗୁଣ୍ଡ କରିବାର, ପୁଣି ସିଲ୍ କରିବାର, ଜରିକୁ ସବୁ ଅଛି। ମୁଁ ଯେବେ ବି ଓଡ଼ିଶା ଯାଏ, ଶାଶୁଘରକୁ ଯାଏ, ଆପଣମାନଙ୍କ ସହିତ ଗରମ ମସଲା ରେସିପିଟା ସେୟାର କରେ। କିନ୍ତୁ ଏଥର ବି କମେଣ୍ଟ କରିଥିଲେ ଆପଣମାନେ ଯେ ସେ ମାନେ ଗରମ ମସଲାର ରେସିପିଟା ସେୟାର କରିବ ବୋଲି, କିନ୍ତୁ ଏଥର କରିପାରିବିନି। କିନ୍ତୁ ହଁ, ଲାଷ୍ଟ ଟୁ ଲାଷ୍ଟ ଇୟର୍ ମୁଁ ଗରମ ମସଲା ବନେଇଥିଲି ଗାଁକୁ ଆସିକିରି। ସେବେ ରେସିପିଟା ମୁଁ ପୁରା ସେୟାର କରିଥିଲି, ପୁରା କେମିତି ଶୁଖେଇବେ, କେମିତି କରିବେ, ସେ ସବୁଟା। ଆଜିର ବ୍ଲଗ୍ର ଲାଷ୍ଟରେ ମୁଁ ସେଇଟାକୁ ଏଡ଼ିଟ୍ କରିଦେବି, ସେଇଟାକୁ ଏଡ଼୍ କରିଦେବି, ଯଦ୍ୱାରା କି ଆପଣମାନେ ଯେଉଁ ଯେଉଁ ସାଙ୍ଗମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ମୋତେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ଗରମ ମସଲା ରେସିପିଟା ସେମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଆପଣମାନେ ନିହାତି ସେ ମାନେ ମୋର ଲାଷ୍ଟ ଏ ଭିଡ଼ିଓର, ଆଜିର ବ୍ଲଗ୍ର ଲାଷ୍ଟ ପାର୍ଟକୁ ଯାଇକି ଦେଖିପାରିବେ। ପୁରା ଗରମ ମସଲା ରେସିପିଟା ମୁଁ ଦେଇଦେବି, ଲାଷ୍ଟ ଯେଉଁ ବନେଇଥିଲି ଶାଶୁଘର ଗାଁରେ। କାରଣ ଏଥର ତ ଗରମ ମସଲାଟା ବନା ହେବ, କିନ୍ତୁ ମୁଁ ନଥିବି ସୁଟିଂ କରିବା ପାଇଁ ହେଲା, ବାବା ମା ବନେଇକିରି ମୋତେ ଦେବେ। ସେଥିପାଇଁ ଏକା ହେଇପାରିବନି। କିନ୍ତୁ ସେମ୍ ଏକା ଯେମିତି ଲାଷ୍ଟ ଇୟର୍ ବି ବନିଥିଲା, ଏବେ ବି ସେମିତିକା ବନିବ। ତ ସେଥିପାଇଁ ଏକା ମୁଁ ସେ ବ୍ଲଗ୍ଟା ଥ୍ରୁରୁ ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ପରିବାପତ୍ର ସବୁ କାଟିଦେଲି। ଦୁଇ ପ୍ରକାର ପୋଟଳର ରେସିପି ବନିବ, କଟିକି ପୋଟଳର। ଏଇଟା ମସଲା ବନିବ, ମଞ୍ଜି ଯାହା ସବୁ କାଟି ଦେଇଛି। ଯେଉଁ ସେକେଣ୍ଡ ରେସିପି ବନିବ ପୋଟଳର, ସାଧା ରେସିପି ବନିବ, କାରଣ ବାବାଙ୍କୁ ଅଦା ରସୁଣ ଏମିତି ମସଲା ମସଲା ତରକାରୀ ପସନ୍ଦ ନାହିଁ। ତାଙ୍କୁ ଏମିତି ସାଧାରେ ପୋଟଳ ଆଳୁଟା ବନେଇଲେ ଭଲ ଲାଗେ। ତ ପୋଟଳର ସବୁ ଯାକ ମଞ୍ଜି କାଟି ଦେଇଛି, କାରଣ ଦାନ୍ତ କେତେଟା ବାବାଙ୍କର ଝଡ଼ିଗଲାଣି। ତ ତାଙ୍କେ ଆଉ ମଞ୍ଜି ଥିଲେ ତାଙ୍କର ମଝିରେ ଏମିତି ଦାନ୍ତରେ ପଶିଗଲେ ତାଙ୍କୁ ଖାଇପାରୁନାହାନ୍ତି ନା, ସେଥିପାଇଁ ଏକା ତାଙ୍କ ପାଇଁ ଏମିତି ମଞ୍ଜି ପୁରା କାଟି ଦେଇଛି, ଚୋପା ବି କାଟି ଦେଇଛି। ହେଙ୍ଗୁ ପକେଇକିରି ମୁଁ ଯେମିତି ମଝିରେ ମଝିରେ ଫୁଲକୋବି, କଟି ପୋଟଳ ଆଳୁ ରେସିପି ସେ ମାନେ ବନାଏ, ସେୟାର ବି କରିଛି ଆପଣମାନଙ୍କ ସହିତ। ବାଙ୍ଗଲୋର ବି ବନାଏ ମୁଁ, କାରଣ ହବିଙ୍କୁ ମଧ୍ୟ ଏମିତି ରେସିପି ବହୁତ ଭଲ ଲାଗେ। ଯିଏ ଯେଉଁଟା ପିଲାଦିନୁ ଖାଇଥିବ ତାଙ୍କୁ ସେଇଟା ଭଲ ଲାଗିବ ନା। କିନ୍ତୁ ହବି ବି କଟି ପୋଟଳ ଆଳୁ କଷା ମଧ୍ୟ ଭଲ ପାଆନ୍ତି ହେଲା। ତ ଆଜି ଦୁଇ ପ୍ରକାର କଟି ପୋଟଳ ବନିବ। ସେ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ସବୁ ଫୁଟେଇକିରି ଆଳୁକୁ ଟିକେ ଭାଜିଦେଲି। ଆଳୁ କଟି ପୋଟଳ ଏକା ସହିତ ହିଁ ଭଜା ହେବ ହେଲା, ବହୁତ ବଢ଼ିଆ ଭାବରେ ଭଜା ହେବ, ଡିପ୍ ଫ୍ରାଏ ହେବନି। ଟିକେ ଅଧିକ ତେଲ ନେଇକି, ସୋରିଷ ତେଲ, ଭଲ ଭାବରେ ଭଜା ହେଇସାରିଲା ପରେ ଏଥିରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଚିଲି ପାଉଡ଼ର ପଡ଼ିବ। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପଡ଼ିବ। ଆଉ କୌଣସି ପ୍ରକାର ମଧ୍ୟ ଗରମ ମସଲା ଏ ରେସିପିଟାରେ ପଡ଼ିବନି। କଟି ପୋଟଳ ଏଇଟା ସାଧା ବୋଲି କୁହନ୍ତି ହେଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି କଟି ପୋଟଳ ଆଉ ଆଳୁକୁ। ତାପରେ ଟମାଟୋ ମଧ୍ୟ ପକାଇ ଦେଇଥିଲି, 2ଟା ଟମାଟୋ। ଆଉ ଟିକେ ତାପରେ କଷା କଷି ହେଇଗଲା ପରେ ପାଣି ଦେଇଦେଲି, ଆଉ ଶେଷରେ ଧନିଆ ପତ୍ର ପକାଇଦେଲି। ଶୁଖିଲା ଶୁଖିଲା ହିଁ, ମାନେ ଅଳ୍ପ ଟିକେ ସେମି ଗ୍ରେଭି ହିଁ ବନିବ ରେସିପିଟା, ବିନା ପିଆଜ ରସୁଣରେ। ଯାହାକୁ ଯାହାକୁ ରେସିପିଟା ପସନ୍ଦ ଆସିଲା, ଆପଣ ନିହାତି ବନେଇକି ଖାଇପାରିବେ। ତ ଗାଁ ଚାଉଳ ନା, ଦେଖନ୍ତୁ କେତେ ଫେଣ ହେଉଛି ପୁରା। ଗାଁର ଖଣି ପକା ଚାଉଳ ବହୁତ ବଢ଼ିଆ ବାସ୍ନା। ଆଉ ଆମର ବାହାରେ ଯେଉଁଠି ବି ଚାଉଳ, କିଣା ଚାଉଳରେ ଏମିତି କ'ଣ ଏତେ ଫେଣ ହୁଏନି ନା, ସେଥିପାଇଁ ଗାଁ ଚାଉଳ ଯାହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକି ଆର ପଖାଳଟା ମସ୍ତ ଲାଗେ ହେଲା। ତ
ହେଲା, ଦିଅ, ମୁଁ କାଟିଦିଏ ଏଥର ଦେଖିଦେଲି।
ଶାଗ କାଟିବାକୁ ଶିଖାଯାଉଛି।
ଏଇଟା କେତେ ସୁନ୍ଦର ହେଉଛି ଆଉ।
ସାନଟା ହେଉଛି ବଡ଼।
ହଁ। ହେଲା।
ଶାଗ ବାବା କରିବେ।
ବାବା ଆଜି ତାଙ୍କ ଷ୍ଟାଇଲରେ।
ତାଙ୍କ ଷ୍ଟାଇଲର ରେସିପି ଆଜି ଦେବେ, ଶାଗ ରେସିପି, ଲେଉଟିଆ ଶାଗ।
ହେଲା, ତାପରେ ଧରିବ ଏମିତି ଏମିତି।
ତ ଏଇଠି ଶାଗ ବାବା କହିଲେ କି ମୁଁ ଭାଜିବି ବୋଲି, ତ ତାଙ୍କେ ହିଁ କାଟିବେ ଆଉ ବାବା ହିଁ ଭାଜିବେ ଶାଗ। ପଦରର ଶାଗ ହେଲା, ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ମୁଁ ତୋଳିକିରି ନେଇକିରି ଆସିଥିଲୁ। ତ ରୋଷେଇ ହେଉଛି, ମୁଁ ତ ସବୁ ରୋଷେଇ କରିଦେବି, ଆଉ ବାକି ତ ବାବା ଆଜି ତାଙ୍କର ବଙ୍ଗାଳୀ ଷ୍ଟାଇଲରେ ରୋଷେଇ କରିବେ। ବାବାଙ୍କର ଆମକୁ ଶାଶୁଘର ରୋଷେଇ ନା, ଖାସ କରି ବାବା ଆଉ ମା ରୋଷେଇ କଲେ, ବାବା ରୋଷେଇ କଲେ ହେଲା ବଙ୍ଗାଳୀ ଷ୍ଟାଇଲରେ ହିଁ ରୋଷେଇ କରନ୍ତି, କାରଣ ତାଙ୍କେ ବହୁତ ସମୟ ତାଙ୍କର ବେଙ୍ଗଲୋର, ବେଙ୍ଗଲୋର କହୁଛି, କାଲକାଟାରେ ଥିଲେ, ତ ତାଙ୍କର ପୁରା ଖିଆପିଆ ପୁରା ସେମିତି ଷ୍ଟାଇଲର ତାଙ୍କର ହେଇଯାଇଛି। ତ ସେଥିପାଇଁ ମୁଁ ମଧ୍ୟ ମଝିରେ ମଝିରେ ବଙ୍ଗାଳୀ ରେସିପି ବନାଏ, ମାଛ ରେସିପି ହେଉ କିମ୍ବା ଭେଜ୍ ରେସିପି ହେଉ। ଆପଣମାନେ କେତେ ଜଣ କୁହନ୍ତି ଯେ ବଙ୍ଗାଳୀ ରେସିପି କେମିତି ଆସୁଛି ବୋଲି, ତ ବାବାଠୁ ହିଁ ଶିଖିଛି। ଯେତିକି ବି ବଙ୍ଗାଳୀ ରେସିପି ମୁଁ ଶିଖିଛି ନା, ମୋ ଶ୍ୱଶୁରଙ୍କଠୁ ହିଁ ମୁଁ ଶିଖିଛି। ଏଠି ଖରା ଜୋରେ, ଦିନବେଳା ଏତେ ଜୋରେ ଖରା ହେଉଛି ଯେ କହିବାକୁ ନାହିଁ। ଝାଳ ତ ପୁରା ଟପ ଟପ ଟପ, ପୁରା ଗାଁ ଘର ନା ପୁରା, ମାନେ ଆଉ ଭେଣ୍ଟିଲେସନ୍ ପୁରା, ମାନେ ଆମର ପୁରା ଗଞ୍ଜାମ ସାଇଡ଼୍ରେ ଦେଖି ପୁରା ଟ୍ରେନ୍ଟା ଉପରେ ଘର ଥିବ ହେଲା, ଘରକୁ ରୁମ୍କୁ ରୁମ୍ ପୁରା ଲାଗିଥିବ। ଯାଇ ବାରିକି ଯିବେ ନା ଦାଣ୍ଡକୁ ଯିବେ ନା ଛାତକୁ ଯିବେ ଯାଇ ପବନ ଆଉ ପୁରା ପେକ୍। ତ ଘରେ ପୁରା ନିଆଁ କାଢ଼ି ଦେଉଥିଲେ ମା ଝାଳରେ ହେଲା। ତ ବାବା ଏଇଠି ଦହି ତାଙ୍କେ ଘରେ ପକାନ୍ତି, କ୍ଷୀର କିଣିକି ଆଣିକି, ଯେଉଁ ଗାଈ କ୍ଷୀରରେ ବେତିକି ପିଅନ୍ତି ପିଅନ୍ତି, ନହେଲେ ଦହି ପକାନ୍ତି। ଦହିଟା ଖରାଦିନ ପାଇଁ ତାଙ୍କୁ ଖାଆନ୍ତି। ତ ସେ ଦହି ଆଣିକି ସମସ୍ତେ ପାଇଁ ତାଙ୍କେ ଲସି କ'ଣ ବନଉଥିଲେ। ସେ ଗୋଟେ ରଖିଛନ୍ତି ହାତ ହ୍ୟାଣ୍ଡ ବ୍ଲେଣ୍ଡର ଗୋଟେ, ସେଥିରେ ବନଉଥିଲେ ଯେ ମୋତେ କହିଲେ ଧାଇଁ ଆଣ ଗ୍ଲାସ୍, ଧାଇଁ ଆଣ ବୋଲି ଅବି ପାଟି କରୁଥିଲେ ଯେ ମୁଁ ସେଠି ରୋଷେଇ କରୁଥିଲି ଯେ କେମିତି ଆସିଛି ପୁରା ଶାଢ଼ୀ ଫାଢ଼ୀ ଗୋଟେ, ଗରମ ହେଉଛି ତ ପୁରା। ତ ସେ ଗରମରେ ଏକା ଝାଳ ନାଳରେ ପୁରା ବାରିଘରଟା ଆହୁରି ବେଶୀ ଗରମ ହେଉଛି। ହେଲା, ସିଆଡ଼େ ଯାଇକିରି ବାରିକି ଯିବେ ବୋଇଲେ ପବନ ପିଟୁଛି, ଆଉ ରନ୍ଧାବଢ଼ା ସାରି କିଏ ଯାଇକିରି ବାରିଆଡ଼େ ବସିବ? ହେଲା, ସନ୍ଧ୍ୟା ହେଲେ ଟିକେ ଯାଇକି ବସିଲେ ଯେ ସାପ ଡର ଯେ ମା ବସେଇ ଦଉନାହାନ୍ତି, ଉଠେଇ ଦଉନାହାନ୍ତି, ନାଇଁ ନାଇଁ ଇଆଡ଼େ ଯାଆନା ବେଶୀ ବାରିକି ସାପ ଥିବ ବୋଲି। ମାତ୍ର ପଦର ଆଡ଼େ ଟିକେ ଯାଇକିରି ବୁଲିକି ଆଇଲେ କିମ୍ବା ବାରିଆଡ଼େ ଟିକେ ଯାଇକି ବସିଲେ ହେଲେ ମୋତେ ଭଲ ଲାଗିଥାଉଛି। ମୁଁ ସକାଳୁ ସକାଳୁ ଯାଇଥାଉଛି ଚା ପିଇବା ପାଇଁ, କଫି ପିଇବା ପାଇଁ, ମୋର ସେ ଜାଗାଟା ହେଲା ବହୁତ ଭଲ ଲାଗେ। ଏଇଠି ବାବା କହିଲେ ନିଅ ଫ୍ରେଶ୍ ଦହି ଟିକେ କୁହ, କେତେ ବଢ଼ିଆ ଦହିଟା ହେଲା। ତ ଆକ୍ଚୁଆଲି ଘରେ ପକେଇଥିଲେ ଗାଈ କ୍ଷୀରଟା ନା, ବଢ଼ିଆ ଲାଗୁଥିଲା ଦହିଟା। ମୁଁ କହିଲି ହଁ ବଢ଼ିଆ ହେଇଛି। ତାପରେ ଖଟା ହେଇନି। ହବିଙ୍କୁ ହଉ ମୋତେ ହଉ ଦହି ବେଶୀ ଖଟା ହେଲେ ପସନ୍ଦ ନାହିଁ, ଦହିଟା ପୁରା ଫ୍ରେଶ୍ ଥିଲେ ହିଁ ପସନ୍ଦ। ମୋତେ ଚାମଚାରେ ଦେଲେ, ଏଇଟା ଖୁବ ବଢ଼ିଆ ଲାଗିବ ଦହିଟା ବୋଲି। ତ ପୁରା ମିଠା ମିଠା ଲସି, ମୋତେ ଚଲା ଅପେକ୍ଷା ନା ଲସି ଭଲ ଲାଗେ ଚିନି ପକେଇକିରି ହେଲା। ଖରା ଦିନରେ ତ ମୁଁ ସେମିତିରେ ମୋତେ ଦହି ଟିକେ ବ୍ଲେଣ୍ଡରରେ ବ୍ଲେଣ୍ଡ ହଉ କିମ୍ବା ଏମିତି ଚାମଚାରେ ମୋତେ ଟିକେ ଭଲରେ ଘାଣ୍ଟି ଦେଇ ମାନେ ଭଲ ଲାଗେ, ଭଲ ବି ଲାଗେ। ତ ସମସ୍ତେ ଗିଲାସେ ଗିଲାସେ ଲସି ପିଇଲୁ। ମା ପିଅନ୍ତିନି ଦହି, ତାଙ୍କେ ଦହି ତାଙ୍କୁ ପଡ଼େନି। ଆଉ ଆମେ ଖାଲି କେବଳ ପିଇଲୁ। ବାବୁ ତ ସିଏ ତା ଉପରୁ ସେ ତଳକୁ ଓହ୍ଲୁନି ଗରମ ଯୋଗୁଁ, ତଳେ ଏକା ଖାଲି ଖାଇବାଟା ଆଉଛି, ଖାଇବା ଧରିଗଲେ ଉପରକୁ ପଳଉଛି। ସେ ଯାହା ଗାଧୋଇବାକୁ ଏକା ସେ ତଳକୁ ଆସୁଛି, ସେ ଉପରୁ ଆଉ ସେ ପିଲା ଓହ୍ଲିବାକୁ ଏକା ନାହିଁ। ଏଠି ଦେଖନ୍ତୁ ମୁଁ ସବୁ ରୋଷେଇ କରିଦେଲି, ଆଉ ବାକି ବାବା ଶାଗ ବନେଇବେ। ଆଉ
ତ ସାଙ୍ଗମାନେ, ବାବା କହିଲେ ଶାଗ ମୁଁ ବନେଇ ମୋ ଷ୍ଟାଇଲରେ। ତ କେମିତି କ'ଣ ବାବା ବନାଉଛନ୍ତି ଚାଲନ୍ତୁ ଏଟାକୁ ମଧ୍ୟ କ୍ୟାପଚର୍ କରିନେବା।
କାଲକାଟା ଷ୍ଟାଇଲରେ ଶାଗ ଭଜା, ନୋଟିଆ ଶାଗ ଭଜା ହେବ, ବଡ଼ି ଭଜା ହେବ, ଫୁଲ ବଡ଼ି।
ସୋରିଷ ତେଲ। ଫୁଲ ବଡ଼ି। ଆଉ ତ ତେଲ ଆଉ ତ ନେବ, ସେଟା ଭାଜିବା ପାଇଁ ଖାଲି ନିଆ ହେଇଥିଲା ନାଇଁ? ହେଙ୍ଗୁ। ତ ବଢ଼ି ଭାଜିକି କାଢ଼ିଲା ପରେ ବାବା ପକେଇଲେ ତେଲ ଆଉ ହେଙ୍ଗୁ, ତାପରେ ପଡ଼ିବ ଶୁଖିଲା ଲଙ୍କା। ହଁ।
ଏଟା କ'ଣ ପାଞ୍ଚ ଫୁଟଣ ପକେଇଲେ ନା ଜିରା? ପାଞ୍ଚ ଫୁଟଣ। ଫୁଲ ବଡ଼ି ଭାଜି କଡ଼ା ହେଇଗଲା। ତାପରେ ଆଉ ତେଲ ନେଇକି ସେଥିରେ ହେଙ୍ଗୁ, ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ପକେଇକି ତାପରେ ଶାଗ ପକା ହେଲା। ଆଉ ଆବଶ୍ୟକ ଅନୁସାରେ ଲୁଣ ପକେଇଦେଲେ ବାବା। ତ ଏଇଟା କାଲକାଟା ଷ୍ଟାଇଲରେ ଲେଉଟିଆ ଶାଗ। ବାବାଙ୍କୁ ବଙ୍ଗାଳୀ ଡିସ୍ ବହୁତ ଗୁଡ଼ିଏ ଜଣା। ବାବା ତାଙ୍କର ଲାଇଫରେ 15 ଇୟର୍ସ ଖଣ୍ଡେ କାଲକାଟାରେ ଥିଲେ, ସେଥିପାଇଁ ବଙ୍ଗାଳୀ ତାଙ୍କୁ ଡିସ୍ ଯାକ ଆସୁଛି। ସେଥିପାଇଁ ଆଜି ଡିଫରେଣ୍ଟ ଷ୍ଟାଇଲରେ ବନେଇବେ ବୋଲି ତାଙ୍କୁ କହିଲେ। ଚିନି ନା କ'ଣ? ହଁ, 1 ଚାମଚ ଚିନି। ଏ ଭିତରେ ଭଜା ଫୁଲ ବଡ଼ି ମଧ୍ୟ ବାବା ପକାଇ ସାରିଲେଣି। ଏବେ ଶାଗଟା ନଇଁ ଆସିଲାଣି। ଏବେ ସ୍ଲୋ ଆଞ୍ଚରେ ଏଟାକୁ ବନ୍ଦ ଘୋଡ଼େଇକି ରଖିଦେବା। ପୁରା ପାଳଙ୍ଗ ଶାଗ ଭଳିଆ ଲାଗିବ ନା କ'ଣ? ଟିକେ ମିଠା ଆଁ।
ତାପରେ ଟେଷ୍ଟ ଅଲଗା ହବ।
ହୁଁ, ଅଳ୍ପ ପାଣି ଦେଇକି।
ଅଳ୍ପ ଟିକେ ଦିଆହବ।
ତ ଏଇଠି ଶାଗ ଭଜା ହେଇଗଲା, ବାବା କରିକି ଦେଇଦେଲେ। ବାକି ତ ମୁଁ ସବୁ ରୋଷେଇ କରିକି ନେଇକି ପଳେଇ ଆସିଥିଲି ରୁମ୍କୁ। ଭାତ, କଟି ପୋଟଳ ଆଳୁ କଷା, ଆଉ ରହିଲା ସେ କଟି ପୋଟଳ ଆଳୁ ସାଧା, ଲେଉଟିଆ ଶାଗ ଭଜା। ଲେଉଟିଆ ଶାଗ ଭଜାଟା ଗୋଟେ ପୁରା ଅଲଗା ଷ୍ଟାଇଲର ହେଲା ଆପଣମାନଙ୍କ। ମୁଁ ଏମିତି ପାଳଙ୍ଗ ଶାଗରେ ବନାଏ, ଆଜି ବାବା ଲେଉଟିଆ ଶାଗରେ କରିକି ଦେଖେଇଲେ। ଆଉ କେମିତି ଲାଗିଲା ରେସିପିଟା ନିଶ୍ଚୟ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ବାବାଙ୍କ ରେସିପି, ତାହେଲେ ନିହାତି ଟ୍ରାଏ ବି କରିବେ। ତ ଏଇଠି ମାଆଙ୍କ ଖାଇବାକୁ ଦେଇଦେଲେଣି, ମା ନେଇଗଲେ, ତାଙ୍କେ ଖାଉଛନ୍ତି ତାଙ୍କେ। ଆଉ ତାପରେ ଆମେ ସମସ୍ତେ ପାଇଁ ଖାଇବା ବାଢ଼ିଦେଲେଣି, ବାବୁ ପାଇଁ ଏଇଟା ବାଢ଼ୁଛି। ଆଉ ତାପରେ ଆମେ ସମସ୍ତେ ବସିବୁ ଖାଇବା ପାଇଁ। ଆଉ ମୁଁ ତ ଚଲାଟା ପିଇଦେଲି, ସରି, ଲସିଟା ପିଇଦେଲି ନା, ଆଉ ଏତେ ଭୋକ ନାହିଁ। ମାତ୍ର ଖାଇଦେଲେ ଗୋଟେ କାମ ସରିବ ମୋତେ। ମୁଁ ତମ ସମସ୍ତଙ୍କ ପାଇଁ ବାଢ଼ି ଖୁଅ, ତାପରେ ମୁଁ ଯାଇକିରି ପଛରେ ମୁଁ କ'ଣ କରୁଛି ନା ଗାଧେଇ ପକଉଛି। ମାନେ ରୋଷେଇ ସରିଲା ପରେ ଯାଇକିରି ମୁଁ ଗାଧେଇ ପକଉଛି। ଝାଳ ନାଳ ହେଇକି ଥାଉଛି ନା, ଆଉ ସେ ଝାଳ ନାଳରେ ନା ଖାଇବା ପାଇଁ ବି ଭଲ ଲାଗେନି। ଗାଧେଇଲା ପରେ ଶାନ୍ତିରେ ବସିକି ଖାଇବା ତାପରେ। ତ ସାଙ୍ଗମାନେ, ଆମେ ତ ଗଲା ଲଞ୍ଚ କରିବୁ। ଆପଣମାନେ ଆ ପରେ ଦେଖନ୍ତୁ ଗରମ ମସଲାର ରେସିପି। ଅବି ଛାତ ଉପରୁ ନେଇକି ପଳେଇ ଆସିଲେ ଗରମ ମସଲା ସବୁ। ତାପରେ ଭଲ ଭାବରେ ମିକ୍ସ କରି ତାକୁ ବି ଶୁଖା ହେଇଯିବ। ପୁରା ଟାଣ ଖରାରେ ଗୋଟେ ଦିନ ଶୁଖିବ। ଯଦି ବେଶୀ ଖରା ନ ହେଉଥିଲେ 2-3 ଦିନ ଶୁଖେଇବେ। ଆଉ ଯଦି ଏବର ଯେଉଁ ଖରା ଦିନର ଖରା, ପୁରା ସକାଳୁ ଶୁଖେଇ ଦେବେ, ମାନେ 4ଟା 5ଟା ବେଳକୁ ଗୁଣ୍ଡ କରିଦେଲେ ହେଇଯିବ। ତ ମୁଁ ସେମିତିଆ କରିଥିଲି। ତାପରେ ଦେଖନ୍ତୁ, ଯାହା ଯାହା ଗରମ ମସଲାରେ ୟୁଜ୍ ହେଇଥିଲା ମୁଁ ସବୁ କହିଦେଉଛି। ଧନିଆ 1 କେଜି ନେଇଥିଲି, ତାପରେ ଜିରା 200 ଗ୍ରାମ, ଡାଲଚିନି 100 ଗ୍ରାମ, ଗୋଲମରିଚ 50 ଗ୍ରାମ, ଶୁଖିଲା ଲଙ୍କା 100 ଗ୍ରାମ, ତେଜପତ୍ର 5 ଗ୍ରାମ, ଅଦା 250 ଗ୍ରାମ, ରସୁଣ 250 ଗ୍ରାମ। ଏସବୁକୁ ନେଇଯିବେ। ଅଦା ରସୁଣକୁ କେବଳ ଛେଚି ଦେବେ। ଛେଚି ଦେଲା ପରେ ସବୁ ଯାକ ମସଲା ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏମିତି କୁଲା ହଉ, ନହେଲେ ବଡ଼ ବଡ଼ ଯେଉଁ ଏମିତି ଆସେ ନା ପ୍ଲେଟ୍ ଟାଇପ୍ର, ସେଥିରେ ହଉ, ସବୁ ଭଲ ଭାବରେ ସ୍ପ୍ରେଡ୍ କରିକିରି ଟାଣ ଖରାରେ ପୁରା ଶୁଖେଇ ଦେବେ। ପୁରା ଶୁଖିଲେ ପୁରା ସେ ମୁଡ଼ି ମାଡ଼ିକି ଶୁଖିଯିବ। ତାପରେ ତାକୁ ଯାଇକିରି ଗୁଣ୍ଡ କରାହବ।
ଏଇଠି ସବୁ ଗରମ ମସଲା, ଅଦା, ରସୁଣ ଆଉ ଧନିଆ ସବୁ ଛେଚା ହେଇକିରି ଶୁଖା ହେଇଯିବ ପୁରା। ଆଜି ଖରାରେ ଶୁଖିଲେ ରାତିକି, ସନ୍ଧ୍ୟାବେଳେ ନା ରାତିକି ଗୁଣ୍ଡ କରାହବ। ଭଲ ଭାବରେ ପୁରା କୁରକୁଟିଆ ହେଇକି ଶୁଖିଯାଉ। ଟାଣ ଖରା ହେଲେ ଗୋଟେ ଦିନରେ ଶୁଖିଯିବ।
ଟାଣ ଖରା ଦରକାର।
ଟାଣ ଖରା ହବ। ମିକ୍ସ କରାହେଲା। କ'ଣ କ'ଣ ସବୁ ମସଲା ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଜାଣିଦେବେ। ଭାଗ ମାପ ସବୁ କହିଦେବି କେଜି ଧନିଆରେ। ଆଉ ବାକି କେତିକି ସବୁ ଗରମ ମସଲା ପଡ଼ିବ, ଅଦା, ରସୁଣ, ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ। ଏଟା ପୁରା କଞ୍ଚା ଗରମ ମସଲା ପୁରା ଶୁଖେଇକିରି କରାହବ, ଭଜା ହେବନି ଏଇଟା। ହଁ, ବାକି ସେଇଟା ଥାଉ। ସେ ଏ ଥାଳିରେ ବେଶୀ କାଟିଦେ, ବେଶୀ ରହିଗଲା, ସେ ଥାଳିରେ ପକେଇଦେ। କୁଲର ଆଉ ଟିକେ ପକେଇଦେ, ସେ କୁଲରଟା ଆଉ ଟିକେ ରହିବ।
ଏଇଟା ନା?
ହଁ, ଶୁଖିଯିବ ପୁରା ବାସ୍। ତ ଏଠି ଶୁଖିଯାଉ ସାଙ୍ଗମାନେ, ପୁରା ଟାଣ ଖରାରେ ଶୁଖିବ ଆଜି। ଶୁଖିଲା ପରେ ରାତିକି ହବ ଗୁଣ୍ଡଟା।
ମାନେ ଖରାରେ ଇଏ ଧନିଆ ଶୁଖିବ ନା ନ ଶୁଖିବ ଜାଣିନି, କିନ୍ତୁ ସିଲି କଳା ପଡ଼ିଯିବ ନାଇଁ କି?
ଆମେ ଶୁଖିଛୁ। କଳା ପୁରା ଶୁଖିଯିବ, ବହୁତ ଜୋରେ ଖରା ତ ଅନେଇଲେ ହଉନି, ସକାଳୁଆ ଖରା।
ପ୍ରବଳ ଖରା ସାଙ୍ଗମାନେ।
ଆଉ ଦୁଇଟା ଚଢ଼ା ଧରିକି ଆସିଲେ ବି ଆହୁରି ପତଳା କରି ଶୁଖେଇଦେ। ଯେତେ କମ୍ କ୍ୱାଣ୍ଟିଟି ରଖିକିରି ସ୍ପ୍ରେଡ୍ କରିଦେ, ଜଲ୍ଦି ଜଲ୍ଦି ଶୁଖିଯିବ, ଜଲ୍ଦି ଜଲ୍ଦି ଶୁଖିଯିବ।
କମ ସମୟରେ ହଉଥିଲା ଆହୁରି ସ୍ପ୍ରେଡ୍।
ହଁ, ଆମର ଆଜି ଏକା ଗୁଣ୍ଡ କରିଦେବୁ ତ ସେଥିପାଇଁ।
କରିଦେ। ଆଜି ଖରାବେଳେ ଗୁଣ୍ଡ କରିଦେ।
ଖରାବେଳେ ନାହିଁ, 4ଟା 5ଟା ବେଳେ ଶୁଖୁ, ଖରାଟା ପୁରା ଶୁଖୁଛି। 3ଟା ଯାଏଁ ତ ଖରା ହେଉଛି ନା, ତାପରେ 4ଟା 5ଟା ବେଳକୁ ଗୁଣ୍ଡ ହେବ। ସନ୍ଧ୍ୟା ଟାଇମ୍ରେ ଗୁଣ୍ଡ କରିଦେବା। ଗୁଣ୍ଡ କଲେ ପୁରା ପ୍ୟାକେଟ୍ ବି କରାଇଦେବା। ହଁ, ସେଠି ଥାଉ, ସେଠି।
ଆଉ ସିଆଡ଼ୁ କାଟିଦେବି ନା ସେଠୁ।
ହୁଁ।
ତ ହବି ତଳୁ ନେଇକିରି ଆସିଲେ ଆଉ ଦୁଇଟା ଏମିତିଆର ବଡ଼ ବଡ଼ ପ୍ଲେଟ୍। ଏ ପ୍ଲେଟ୍ ଜାଗାରେ ସବୁ ବଢ଼ି ବଢ଼ି ମା ଦେଲେ, ତ ସେ ଆଉ ଦୁଇଟା ପ୍ଲେଟ୍ରେ ମଧ୍ୟ ସବୁ ସ୍ପ୍ରେଡ୍ କରି ରଖିଦେଉଛନ୍ତି, ତା ଯାହାଫଳରେ କି ଗରମ ମସଲାଟା ନା ଆଉ ଜଲ୍ଦି ଜଲ୍ଦି ଶୁଖିଯିବ। ତାପରେ ମାନେ ଗରମ ମସଲା ଗୁଣ୍ଡ କରିବାର ମଧ୍ୟ କ୍ଲିପ୍ସଟା ନା ମୁଁ ଏଇ ବ୍ଲଗ୍ରେ ହିଁ ଆଡ଼୍ କରିଦେବି, ନହେଲେ ଯାହାକୁ ଯାହାକୁ ଗରମ ମସଲା ରେସିପିଟା ଦରକାର ଥିଲା ସେମାନଙ୍କୁ ତ ବହୁତ ୟୁଜଫୁଲ୍ ହେବ। ତାପରେ କ'ଣ ନା ଆଉ ଗରମ ମସଲା ରେସିପି ଦେଖିବା ପାଇଁ ପୁଣି ଏଥିରେ ଶୁଖା ହେବାର, ଆଉ ଗୋଟେ ବ୍ଲଗ୍ରେ ଗୁଣ୍ଡ କରିବାର, ଆଉ ଗୋଟେ ବ୍ଲଗ୍ରେ ପ୍ୟାକେଟ୍ କରିବାର, ଏମିତି ସବୁ ଦେଖିଲେ ଆପଣମାନଙ୍କୁ ମାନେ ବୁଝିପାରିବେନି। ସେଥିପାଇଁ ମୁଁ ଏଇ ଗୋଟେ ବ୍ଲଗ୍ରେ ହିଁ ଗରମ ମସଲାର ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ଖରାରେ ପୁରା ଭଲ ଭାବରେ ଶୁଖି ଯାଇଥିଲା। ତାପରେ ମୁଁ ଗ୍ରାଇଣ୍ଡରରେ, ଆମର ଘରେ ଯେଉଁ ଗ୍ରାଇଣ୍ଡର ମସଲା ବାଟିବା ପାଇଁ ଆମେ ୟୁଜ୍ କରୁ, ସେଥିରେ ମୁଁ ଗୁଣ୍ଡ କରିଦେଉଛି। କାରଣ ମୁଁ ବେଙ୍ଗଲୋରରେ ଯେବେ ଗରମ ମସଲାଟା କରେ ନା, ମୁଁ ତ ପ୍ରାୟ ଗାଁରେ ହିଁ କରି ନେଇଗଲେ ମୋର ବର୍ଷେ ହେଇଯାଏ, କିନ୍ତୁ କେତେବେଳେ କେମିତି କମ୍ ନେଇଥିବି ଆଗ, ମୁଁ ଏମିତି କମ୍ ନେଲେ ନା ମୁଁ କରିଦିଏ ଘରେ ମଧ୍ୟ। ଏ ଗରମ ମସଲାଟା ଏଇଟା ଦେଖିବି ଅଳେଇଚ ୟୁଜ୍ ହେଇନି କିମ୍ବା ଅନାସୀ ଫୁଲ ୟୁଜ୍ ହେଇନି। ଏ ଗରମ ମସଲାରେ ବାସ୍ ଯେତିକି ଗରମ ମସଲା କହିଲି ସେତିକି ହିଁ ୟୁଜ୍ ହେଇକିରି ଗରମ ମସଲାଟା ହୁଏ। ବାକି ଅନ୍ୟ ଗରମ ମସଲା, ଚିକେନ ମସଲା, ମାନେ ବିରିୟାନୀ ମସଲା, ଏସବୁ ଭାଜିକିରି ମୁଁ କେତେବେଳେ କେମିତି ବେଙ୍ଗଲୋରରେ କରିଦିଏ। ଆପଣମାନଙ୍କ ସହିତ ରେସିପି ବି ସେୟାର କରିଛି। ତ ଏଇଟା ପୁରା ଶୁଖିଗଲା ପରେ ବି ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଉଛି। ଯଦି ଆପଣଙ୍କ ପାଖରେ ବଡ଼ ମେସିନ୍ ନଥିବ ମସଲା ଗୁଣ୍ଡ କରିବାର, ତାହେଲେ ଏମିତି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ଟିକେ ଫାଇନ୍ ଗୁଣ୍ଡ କରିବେ, 2-3 ଥର ମାନେ ଅଧିକ ସମୟ ଧରି ଗୁଣ୍ଡ କରିବାକୁ ପଡ଼ିବ। ଏବେ କ'ଣ କରିବି ମୁଁ, କ'ଣ କରିବି, ଆମର ତ ଗରମ ମସଲା ଗୁଣ୍ଡ କରିବାର ମେସିନ୍ ବି ଅଛି, ସେଥିପାଇଁ ମୁଁ ଏଥିରେ ଦରଦରା ଏମିତି ଯେମିତି ଯେତିକି ହେଇପାରିବ ଫାଇନ୍ କରିଦେଉଛି। ତାପରେ ବାବା ୟାକୁ ନା ବଡ଼ ଆମର ଯେଉଁ ଗରମ ମସଲା ମେସିନ୍ ଅଛି ସେଥିରେ ଭଲ ଭାବରେ ଗୁଣ୍ଡ କରି ମୋତେ ଦେବେ। ତ ଏ ଗରମ ମସଲାଟାରେ ଧନିଆର ମାତ୍ରା ଟିକେ ଅଧିକ ରହେ। ଏଇଟା ଘାଣ୍ଟ ତରକାରୀ ନହେଲେ ଭଜା ଭଜିରେ କଲେ ବହୁତ ଭଲ ଲାଗେ। ତା ସହିତ ଯଦି ଆପଣମାନେ ଅଳେଇଚ, ଲବଙ୍ଗ ଆଉ ଅନାସୀ ଫୁଲ ଏସବୁ ମିକ୍ସ କରିକି ଯେମିତି ଆମର ଗରମ ମସଲାଟା ହୁଏ, ସେଥିରେ ଚିକେନ୍ ଆଉ ବିରିୟାନୀ ସବୁ ପକେଇବା ପାଇଁ, ସେଇଟା ଚାହିଁଲେ ଆପଣମାନେ ଅଲଗା ଭାଜିକିରି କିମ୍ବା ଏମିତି ଶୁଖେଇକିରି ଗୁଣ୍ଡ କରି ଅଲଗା ଜାରରେ ରଖିଦେବେ। ଏଥିରେ ଟିକେ ସେଥିରେ ଟିକେ ମିକ୍ସ କରି ପକେଇଲେ ଭଲ ଲାଗେ। ମୋର ତ ଖାଲି ଏମିତି ଘାଣ୍ଟ ତରକାରୀ ଭଜା ଭଜି ତ ମୁଁ ପ୍ରାୟ ଏ ମସଲାଟା ହିଁ ଆମର ବେଶୀ ୟୁଜ୍ ହୁଏ। ଅଭ୍ୟାସ ହେଇଯାଇଛି ଏ ଗରମ ମସଲାଟା ୟୁଜ୍ କରିବାର, ଖାଇବାର, ତ ଏଇ ଗରମ ମସଲାଟା ହିଁ ଆମେ ଖାଉ ବେଶୀ। ତ ମୁଁ ଯେତିକି ଗୁଣ୍ଡ ହେବା କଥା ଗୁଣ୍ଡ କରିକି ଦେଇଦେଲି। ତାପରେ ବାବା ତାଙ୍କର ମେସିନରେ ପୁରା ଫାଇନ୍ କରିକିରି ଗରମ ମସଲା କରିଦେବେ, ପ୍ୟାକେଟ୍ ବି କରିଦେବେ। ବାବାଙ୍କ ପାଖରେ ତ ବହୁତ ସାରା ମେସିନ୍ ଅଛି, ସେଥିପାଇଁ ଘର ଆମର ପୁରା ଗହଳି, କାରଣ ସବୁ ପ୍ରକାର ମେସିନ୍ ବାବା ରଖିଛନ୍ତି। ଜେରକ୍ସ ମେସିନ୍ ନା ଏ ଯେଉଁ ଧାନରୁ ଚାଉଳ ହୁଏ ସେ ମେସିନ୍, ତାପରେ ଗରମ ମସଲା ମେସିନ୍, ପାମ୍ପଡ଼ କରିବାର ମେସିନ୍, ଆଉ କ'ଣ ନଥାଏ କି ନାହିଁ ହେଲା। ତ ତାପରେ ଯୋଉ ଜରିକି ସିଲ୍ କରିବାର, ମାନେ ଯୋଉ ଜିନିଷ ଆଉ କୁଆଡ଼େ ଯିବା ଦରକାର ପଡ଼ୁନି ତାଙ୍କୁ, ଘରେ ହିଁ ତାଙ୍କର ସବୁ ହେଇଯାଉଛି। ତ ଏଇଠି ଗରମ ମସଲା ଗୁଣ୍ଡ କରିକି ତାପରେ ପ୍ୟାକେଟ୍ କରିକି ରଖିଦେବେ। ଆଉ ଏ ଆପଣମାନେ ଦେଖନ୍ତୁ, ସେଥିପାଇଁ ଗୋଟେ ବ୍ଲଗ୍ରେ ଦେଇଦେଲି। ଆପଣ ଦେଖନ୍ତୁ ବାବା କେମିତି ଗରମ ମସଲା ରେଡ଼ି କରୁଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ନିହାତି କମେଣ୍ଟ କରିକି କହିବେ ଗରମ ମସଲା ରେସିପିଟା କେମିତି ଲାଗିଲା, ଆଉ ବାବାଙ୍କର ଖାସ କରି ମେସିନ୍ ଯାକ କେମିତି ଲାଗିଲା ହେଲା।
ବାପା ଏଇଠି ପ୍ୟାକେଟ୍ କରିସାରିଲେଣି ଏ ଯାକ ମସଲା ଯାକ। ହେଲା, ପୁରା ଟ୍ରିପଲ୍ ସିଲ୍ ହେଇଗଲା।